ଡନ୍ ଡାନ୍ସ ପରଫର୍ମାନ୍ସ କରିଥିଲୁ ଆମର ଅଲ୍ ଟିମ୍
ଜନ୍ମ ନେଇଅଛି
ଆଉ କଂସା ମହାରାଜ ବହୁତ ଖୁସି ହେଲେ,
ତାପରେ
ବହୁତ ହ୍ୟାପି ଲାଗଲା ଆମକୁ ପରଫର୍ମାନ୍ସ।
ଧନୁଯାତ୍ରା ଏଥର କେନ୍ତା ଅଛି, କାଣା କେନ୍ତା ଅନୁଭବ କଲେ? ଆଗର ଥର ଅପେକ୍ଷା ଏଥର କେନ୍ତା ଅଛି?
ଆଗର ଅପେକ୍ଷା ଆଉ ଆଜିର ଅପେକ୍ଷା ଆମେ କିଛି କହି ନାଇଁ ପାରୁ, କାହିଁକି ସବୁବେଳେ ବହୁତ ସମାନ ଥିସି।
ତାପରେ କଣ କଲେ?
ଆଜି ବେଶୀ ମାନେ ପବ୍ଲିକକୁ ଟିକେ ସେଫ୍ଟି ରଖିଛନ୍, ମାନେ ଆର୍ଟିଷ୍ଟକୁ ସେଟାକେ ବେଶୀ କରି ଇମ୍ପୋର୍ଟାଣ୍ଟ ଦେଇକି ସେଫ୍ଲି କରିଛନ୍।
କଳାକାରଙ୍କ ଲାଗି କେନ୍ତା କାଣା ବ୍ୟବସ୍ଥା ଥିଲା?
କଳାକାର ଲାଗି ବି ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ମାନେ ଯାହା ଡେସ୍କ୍ରାଇବ୍ କଲେ କମ୍ ହେ। ଯେତେ ଅଲ୍ ଯାତ୍ରା କମିଟିରେ ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବରଗଡ଼ ଦୁଲୁଲି କଳା ପରିଷଦରୁ ଆସିଛୁ। ଆମର କଣ୍ଟ୍ରୋଭର୍ସି ଯେନ୍ଟା ଆମର ବହୁତ ଆଗରୁ କରି କରି ଆସୁଥିଲୁ, କିନ୍ତୁ ଆଜି ଗୋଟେ ଭିନ୍ନ କଲୁ, ଯେନ୍ଟାକି ବହୁତ ମଜା ଲାଗୁଛି ଆମକୁ, ଏକ୍ସାଇଟମେଣ୍ଟ ବି ବହୁତ ବଢୁଛେ। ଏଇ ଜାଗାକେ ବହୁତ ଦୂରରୁ ଆଏସନ୍, ବହୁତ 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 କଳାକାର ଆଏସନ୍, ଯେନ୍ଟାକି ଆମେ ଯେନ୍ତା ଗୋଟେ ଭାଇଚାରା ରହିସି, ହେନ୍ତା ଅଲଗା ସଂସ୍କୃତିକେ ଆମେ ବି ଜାଣିପାରସୁଁ ଆର୍ ଆମର୍ ସଂସ୍କୃତିକେ ସେମାନେ ବି ଜାଣିପାରସନ୍। ଆର୍ ଆମର୍ କଳା ଆଉ ଟିକେ ଟିକେ ଆଗକେ ବଢ଼ବା କେନ୍ତା କରି, ହେଥିର୍ଲାଗି ବୋଲି ବହୁତ ଜାଗାରୁ କଳାକାରମାନଙ୍କୁ ଡକା ହେସି, ଆମର୍ କଳାକେ ସେମାନେ ପଢ଼ସନ୍ ଆଉ ସେମାନଙ୍କର କଳାକେ ଆମେ ପଢ଼ସୁଁ। ଏନ୍ତା ଏନ୍ତା ହେଇକି ବହୁତ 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 ଦିନ ହେଇଗଲାନ। ତାର୍ ସାଙ୍ଗେ ସାଙ୍ଗେ ଆଜି ଗୋଟେ ବହୁତ ଅଲଗା ପ୍ରକାର ମଜା ଲାଗୁଛେ, ଯେନ୍ଟାକି ଆମେ କଳ୍ପନା ବି କରି ନାଇଁ ପାରୁ। ଆଉ ଏତ୍କି ଖୁସି ଅଛୁ, ଏତ୍କି ଖୁସି ଅଛୁ ଯେନ୍ଟା ଆମେ କହି ବି ନାଇଁ ପାରୁ।
ମହାରାଜ କାଣା କହିଲେ ତମର ପରଫର୍ମାନ୍ସ?
ଆମର ପରଫର୍ମାନ୍ସ ଦେଖିକିନା ମହାରାଜ ବହୁତ ଖୁସି ହେଇଛନ୍, କାରଣ ଆମେ ଯେହେତୁ ଗୋଟେ ବରଗଡ଼ର କଳାକାର, ଆଉ ବରଗଡ଼ ମାଟିରେ ହିଁ ସବୁ ଜିନିଷ କରିଛୁ, ସେଥିର୍ଲାଗି ବହୁତ ଭଲ ଲାଗିଛି।
ଅଷ୍ଟମ ଗର୍ଭ ସନ୍ତାନ।